ସୁନ୍ଦରଗଡର ଖେଳାଳୀଦ୍ବୟ ଜାତୀୟ ସିପକ ଟାକ୍ରୋ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଏସ୍ଏମ୍ଏସ୍ ଇଣ୍ଡୋର ଷ୍ଟାଡିୟମ, ଜୟପୁର, ରାଜସ୍ଥାନରେ 24ତମ ଉପକନିଷ୍ଠ ଏବଂ 25ତମ କନିଷ୍ଠ ଜାତୀୟ ସିପକ ଟାକ୍ରୋ ପ୍ରତିଯୋଗିତା ଚାଲିଛି। ଓଡ଼ିଶାରୁ 40 ଜଣିଆ ସିପକ ଟାକ୍ରୋ ଦଳରେ ସୁନ୍ଦରଗଡ଼ ଏକ ଅଗ୍ରଣୀ ଅନୁଷ୍ଠାନ ଜନସେବା ସମିତିର ଶ୍ରୀ ସୁଶାନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ପ୍ରତିନିଧି ଭାବେ ଦାୟିତ୍ୱ ତୁଲାଇଛନ୍ତି। ଏହି ଅନୁଷ୍ଠାନର ଗୋଟିଏ ବାଳକ ଏବଂ ବାଳିକା ମଧ୍ୟ ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ଉତ୍ତମ ଖେଳ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଜୁନିୟର ବାଳକ ଦଳ 4-0, ସବ୍ ଜୁନିୟର ବାଳକ ଦଳ 4-1 ଏବଂ ଜୁନିୟର ବାଳିକା ଦଳ 3-0 ଏବଂ ସବ୍ ଜୁନିୟର ବାଳିକା ଦଳ 1-0 ପଏଣ୍ଟର ଆଗରେ ଅଛନ୍ତି। ଉକ୍ତ ଦଳରେ କୋଚ୍ ଭାବେ ବାଣିଶ୍ରୀ ଚିନ୍ତକ, ସଂଯୁକ୍ତା ଦାସ, ମନୀଷା ତରାସିଆ, ଦୀପସନ ଖୋରା ଏବଂ ନଟବର ସେଠୀ ଅଂଶଗ୍ରହଣ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ଓଡ଼ିଶାର ବ୍ରଜବନ୍ଧୁ ସାହୁ ଆନ୍ତର୍ଜାତିକ ରେଫରୀ ଏବଂ ଜାତୀୟ ରେଫରୀ ରାଜଶେଖର ରେଡ୍ଡି ମଧ୍ୟ ଯୋଗଦାନ କରିଛନ୍ତି। ଓଡ଼ିଶା ରାଜ୍ୟ ସିପକ ଟାକ୍ରୋ ଆସୋସିଏସନର ସମ୍ପାଦକ ପୃଥ୍ୱୀରାଜ ସାହୁ, ଷ୍ଟିଅରିଂ କମିଟିର ଚେୟାରମ୍ୟାନ୍ ମହମ୍ମଦ ଗୁଲଫମ, ସହଦେବ ସାହୁ ଏବଂ ବିଶ୍ୱନାଥ ମିଶ୍ରଙ୍କ ସହଯୋଗରେ ଓଡ଼ିଶା ଦଳ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଉନ୍ନତ ଖେଳ ପ୍ରଦର୍ଶନ କରୁଛନ୍ତି। ଓଡ଼ିଶା ଦଳକୁ ସୁନ୍ଦରଗଡ଼ ଜିଲ୍ଲା ସିପକ ଟାକ୍ରୋ ଆସୋସିଏସନର ସଭାପତି ଅଜୟ କୁମାର ପଟେଲ, ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ବିଦ୍ୟାଧର ପ୍ରଧାନ, ଜିଲ୍ଲା ପରିଷଦ ସଭାପତି କୁନ୍ତି ପ୍ରଧାନ, ସଦର ବିଧାୟିକା ଶ୍ରୀମତୀ କୁସୁମ ଟେଟେ, ଜିଲ୍ଲା ସିପକ ଟାକ୍ରୋ ଆସୋସିଏସନର ସମସ୍ତ ସଭ୍ୟ ସଭ୍ୟା, ଜନସେବା ସମିତିର ସଭ୍ୟ ସଭ୍ୟା ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶ୍ରୀ ଷଡ଼ଙ୍ଗୀ ବାବୁଙ୍କ ସୂଚନା ଅନୁସାରେ ମେଡାଲ ନେଇକି ନିଶ୍ଚୟ ଓଡ଼ିଶା ଫେରିବ ବୋଲି କହିଛନ୍ତି।
ଓଡ଼ିଶାର ସର୍ବକନିଷ୍ଠ ବାଳକ ବିଭାଗର ସିପକ ଟାକ୍ରୋ ଚାମ୍ପିଅନସିପ୍ର ମ୍ୟାନେଜର ହିସାବରେ ଆମେ ସାରା ଓଡ଼ିଶାରୁ ଯେଉଁ ପିଲାମାନେ ଆଜି ବଛା ବଛା ପିଲା ଆମର ଜାତୀୟ ସ୍ତରକୁ ସିପକ ଟାକ୍ରୋ ଚାମ୍ପିଅନସିପ୍ର ପ୍ରୟାସ ଏବଂ ଚେଷ୍ଟା ଯେଉଁ ଜାରି ରହିଛି, ଆମେ ସାରା ଭାରତବର୍ଷରେ ନୁହେଁ, ସାରା ପୃଥିବୀରେ କିଭଳି ଭାବରେ ଜଣେ ସମସ୍ତେ ଭଲ ଭାବରେ ପ୍ଲେୟାର ହେଇ ଗଢ଼ି ଉଠିବେ, ସେଥିପାଇଁ ଆମର ସିପକ ଟାକ୍ରୋ ଚାମ୍ପିଅନସିପ୍ର ଜେନେରାଲ ସେକ୍ରେଟାରୀ, ସେକ୍ରେଟାରୀ ଜେନେରାଲ ମହାଶୟ ପୃଥ୍ୱୀରାଜ ସାହୁ ସାର୍ ଯେଉଁ ପ୍ରୟାସ ରଖିଛନ୍ତି, ଚେଷ୍ଟା କରିଛନ୍ତି, ତାକୁ ଆମେ ସଫଳ ରୂପାୟନ ଦେବୁ। ଆମେ ରାଜସ୍ଥାନର ଜୟପୁରକୁ ଆସିଛୁ। ଏଠି ଆମର ବାଳକ ପିଲାମାନେ, ସବ୍ ଜୁନିୟର ବାଳକ ବିଭାଗର ପିଲାମାନେ ଚାରୋଟି ମ୍ୟାଚ୍ ବିଜୟ ଲାଭ କରି କ୍ୱାର୍ଟର ଫାଇନାଲକୁ ଉନ୍ନତି ଲାଭ କରିଛନ୍ତି। ଆଶା ରଖିଛୁ ଆମେ ଭଲ ରେଜଲ୍ଟ ନେଇ ଓଡ଼ିଶାକୁ ଫେରିବୁ ଏବଂ ଆମେ ନିଶ୍ଚିତ ରୂପେ ଏହାର ପ୍ରସାର ଏବଂ ପ୍ରଚାର ପାଇଁ ଯେଉଁ ପ୍ରୟାସ ରଖିଛୁ, ସିପକ ଟାକ୍ରୋ ଇଣ୍ଟରନ୍ୟାସନାଲ ଲେଭେଲକୁ ଆମ ପିଲାମାନେ ପହଞ୍ଚିବେ ବୋଲି ଆମେ ଆଶା ରଖିଛୁ। ଆମ ସହିତ ଓଡ଼ିଶା ଟିମ୍ର ଚିଫ୍ ମ୍ୟାନେଜର ଯେଉଁ ପ୍ରୟାସ କରିଛନ୍ତି ସୁଶାନ୍ତ ସାର୍, ସୁଶାନ୍ତ ଷଡ଼ଙ୍ଗୀ ସାର୍, କେବଳ ଓଡ଼ିଶା ନୁହେଁ, ତାଙ୍କର ନାଁ ସାରା ଭାରତବର୍ଷରେ ଗୋଟେ ଭଲ ଯୁବ କ୍ରୀଡ଼ାବିତ୍ ଏବଂ ଆନୁଷ୍ଠାନିକ ସଂଗଠକ ଭାବେ ତାଙ୍କର ପରିଚିତ। ସୁନ୍ଦରଗଡ଼ରେ ସେ ବିଭିନ୍ନ ବିଭାଗରେ ସେଠି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଓଡ଼ିଶା ଏବଂ ଓଡ଼ିଶା ବାହାରକୁ ବହୁତ ପିଲା ନେଇ ତାଙ୍କର ଖ୍ୟାତି ଅର୍ଜନ କରିଛନ୍ତି। ସୁନ୍ଦରଗଡ଼ରୁ ଡିଷ୍ଟ୍ରିକ୍ଟରୁ ଆମ ସହିତ ସୁଶାନ୍ତ ସାର୍ ଆସିଛନ୍ତି ମୁଖ୍ୟ ହୋଇ। ସେ ମହାଶୟ ଆମକୁ ସଦାସର୍ବଦା ଆମ ପାଖରେ ରହିଛନ୍ତି, ପିଲାଙ୍କର ଭଲମନ୍ଦ କଥା ଟିକନିକ ବୁଝୁଛନ୍ତି, ସମସ୍ତ କାଗଜପତ୍ର ସିପକ ଟାକ୍ରୋର ଆନୁଷ୍ଠାନିକ ଭାବେ ଗୋଟିଏ ଆଡ଼ୁ ପ୍ରାଞ୍ଜଳ ଭାବରେ ପିଲାଙ୍କର ନାଁ ଠାରୁ ଆରମ୍ଭ କରି ଜନ୍ମ ସାର୍ଟିଫିକେଟ୍, ସମସ୍ତ ପ୍ରମାଣପତ୍ର ଏବଂ ପିଲାମାନଙ୍କର ଡ୍ରେସ୍ କୋଡ଼୍ ସହିତ କେମିତି ପିଲାମାନେ ଭଲ ଭାବରେ ଖେଳ ପ୍ରଦର୍ଶନ କରିବେ, ତାଙ୍କର ଉପଦେଶ ଭରି ରହୁଛି। ସଦାସର୍ବଦା ସେ ସକାଳୁ ଆମେ ଉଠେଇକି ପିଲାଙ୍କୁ ପ୍ରାକ୍ଟିସ୍ ପାଇଁ, କୋଚିଂ କ୍ୟାମ୍ପ ପାଇଁ ସେ ପଠାଇଥାନ୍ତି। କୋଚିଂ ସବୁବେଳେ ପିଲା ନେଇଥାନ୍ତି ଦୁଇ ଟାଇମ୍ ଏବଂ ଆମେ ଆମ ପାଖେ ପାଖେ ସୁଶାନ୍ତ ଷଡ଼ଙ୍ଗୀ ସାର୍ ଆମ ପାଖେ ରହି ଓଡ଼ିଶା ଟିମ୍କୁ ମଜବୁତ କରିବା ପାଇଁ ତାଙ୍କର ପ୍ରୟାସ ମଧ୍ୟ ଆମ ସହିତ ରହିଛି। ଜୟ ଜଗନ୍ନାଥ।
ଚିନ୍ତକ, ମୁଁ ଓଡ଼ିଶାର ଜୁନିୟର ଟିମ୍ ଗାର୍ଲସ ଟିମ୍ର କୋଚ୍ ହେଇକରି ଆସିଛି ଜୟପୁର, ରାଜସ୍ଥାନର ଜୟପୁରକୁ ସିପକ ଟାକ୍ରୋ ଟିମ୍ ନେଇକରି ଆସିଛି। ଆମର ଓଡ଼ିଶାରୁ ଚାରୋଟି ଟିମ୍ ପାର୍ଟିସିପେଟ୍ କରିଛନ୍ତି। ଗୋଟିଏ ଜୁନିୟର ବଏଜ୍, ଜୁନିୟର ଗାର୍ଲସ ଆଉ sub junior boys, sub junior girls। ପ୍ରତି ବିଭାଗରେ 8 ଜଣ ଲେଖାଏଁ ପ୍ରତିଯୋଗୀ ପାର୍ଟିସିପେଟ୍ କରିଛନ୍ତି ଏବଂ ଆମେ ଅଫିସିଆଲ 8 6 ଜଣ ଆସିଛୁ ସେମାନଙ୍କ ସହିତ। ଆମର ଜୁନିୟର ବର୍ଗର ପୁଅମାନେ ଦୁଇଟି ମ୍ୟାଚ୍ ଖେଳିକରି ବିଜୟ ଲାଭ କରିଛନ୍ତି, 2-1 ସେଟ୍, ଦୁଇଟାକ ସେଟ୍ ଜିତିଛନ୍ତି। ଜୁନିୟର ଗାର୍ଲସ ମାନେ ମଧ୍ୟ ଦୁଇଟି ବିଜୟ ଲାଭ କରିଛନ୍ତି, ସେମାନେ ମଧ୍ୟ 2-1 ସେଟ୍ ଜିତିଛନ୍ତି। ସବ୍ ଜୁନିୟର ମାନେ ଆମର ଗୋଟିଏ ମ୍ୟାଚ୍ ଖେଳିଛନ୍ତି ଏବଂ ଗୋଟିଏ ମ୍ୟାଚ୍ ଉନ୍ନତି ଲାଭ କରିଛନ୍ତି। ସବ୍ ଜୁନିୟର ବଏଜ୍ ଆମର ଚାରୋଟି ମ୍ୟାଚ୍ ଖେଳି ଜିତିକରି କ୍ୱାର୍ଟର ଫାଇନାଲକୁ ଉନ୍ନୀତ କରିଛନ୍ତି ଏବଂ ଆହୁରି ଆମର ଅନେକ ମ୍ୟାଚ୍ ବାକି ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା ଓ ଆଶା କରୁଛୁ, ଆମ ପିଲାମାନେ ସମସ୍ତେ କ୍ୱାର୍ଟର ଫାଇନାଲକୁ ଯିବେ ଆଉ କ୍ୱାଲିଫାଏ କରି କରି ଏଠୁ ବିଜୟ ଲାଭ କରି ପୁରସ୍କୃତ ହୋଇକି ଆମେ ଯିବେ। ଆମେ ଆମ ଷ୍ଟେଟ୍ ଆସୋସିଏସନ୍ କେବେ ହାରାସ କରିବୁନି, ନିରାଶ କରିବୁନି। ଆମ ସହିତ ଆମର ମ୍ୟାନେଜର ଚିଫ୍ ହେଇକରି ଆସିଛନ୍ତି ଆମର ସୁଶାନ୍ତ ଷଡ଼ଙ୍ଗୀ ସାର୍, ସୁନ୍ଦରଗଡ଼ରୁ ଓଡ଼ିଶା ଟିମ୍ର ଚିଫ୍ ମ୍ୟାନେଜର ହେଇକରି ଆସିଛନ୍ତି। ସଂଯୁକ୍ତା ମ୍ୟାଡ଼ାମ୍ ଦାସ ମ୍ୟାଡ଼ାମ୍ ଆସିଛନ୍ତି ଗର୍ଲସ ଟିମ୍ର ମ୍ୟାନେଜର ହେଇକି। ଆଉ ଆମେ ଦୁଇ ଜଣ ଲେଡ଼ିଜ୍ କୋଚ୍ ଆସିଛୁ, ମୁଁ ବାଣୀଶ୍ରୀ ଚିନ୍ତକ ଓ ମନୀଷା ତରାସିଆ କିସ୍ ତରଫରୁ ଆସିଛନ୍ତି। ଆମ ସହିତ ପୁରୀରୁ ମଧ୍ୟ ଦୁଇ ଜଣ ଅଫିସିଆଲ ଅଛନ୍ତି। ନିରାଶ ହେବେ ବି ନାହିଁ, ନିରାଶ ନ କରୁ। ଆମ ପ୍ରତିଯୋଗୀମାନଙ୍କର ପାର୍ଟିସିପେସନ୍ ବହୁତ ଭଲ ଅଛି। ଆଶା କରୁଛୁ ଆଉ ଦୃଢ଼ ବିଶ୍ୱାସ ବି ଅଛି, ଆମ ପ୍ରତିଯୋଗୀମାନେ ଉନ୍ନତି ଲାଭ କରିବେ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।